ତେବେ ଦର୍ଶକ ବନ୍ଧୁ, ଆଉ 3 ଦିନ ଗଲେ ଆମର ଜାନୁଆରୀ 15 ହେବ, ବଟ୍ ଏପର୍ଯ୍ୟନ୍ତ ବି ସରକାରଙ୍କ ତରଫରୁ ଫାଇନାଲ୍ ରିପୋର୍ଟ ଆସିପାରିଲା ନାହିଁ। ଯାହାକି ସରକାର କହିଛନ୍ତି ଜାନୁଆରୀ 15 ପୂର୍ବରୁ ସମସ୍ତ ଭେରିଫିକେସନ୍ ସରିଯିବ ଏବଂ ସିଏ ତା'ର ରିପୋର୍ଟ ଦେଇଦେବେ ବା ଏଇଠି ଅପଲୋଡ଼ କରିଦେବେ। ବଟ୍ ଏପର୍ଯ୍ୟନ୍ତ କିଛି ବି ଆମର ଆସିଲା ନାହିଁ। ତ ଆମର ଯେଉଁ କହିଥିଲେ ଫାଇନାଲ୍ ଭେରିଫିକେସନ୍ ହେବ ଏବଂ ସମସ୍ତ ରିପୋର୍ଟ ଆସିବ, ବଟ୍ ଏପର୍ଯ୍ୟନ୍ତ କିଛି ଲୋକଙ୍କର ଆସିଲାଣି, କିଛି ଲୋକଙ୍କର ଆସିନି। ତ ଆପଣମାନଙ୍କର ଆସିଛି କି ନାହିଁ ସମ୍ପୂର୍ଣ୍ଣ ଜାଣିବା ଏବଂ କେଉଁମାନଙ୍କର ସେଥିରେ ନାମ ଆସିବ, କେଉଁମାନଙ୍କର ଆସିବ ନାହିଁ, ଯଦି ନାମ ଆସିନି କ'ଣ କରିବ, ଯଦି ନାମ ଆସିଛି କ'ଣ କରିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। କେମିତି ସେ ରିପୋର୍ଟଟିକି ବା ସେଇ ଲିଷ୍ଟଟି ଆପଣ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏବେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସମ୍ପୂର୍ଣ୍ଣ ଏଇଠି ହିତାଧିକାରୀ ତାଲିକା। ତ ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ଦେଖିବାକୁ ମିଳିବ ହିତାଧିକାରୀ ତାଲିକା। ତ ଏଇ ହିତାଧିକାରୀ ତାଲିକାରେ ଆପଣ ଚେକ୍ କରୁଥିଲେ କେମିତି ନା ନିଜର ଡିଷ୍ଟ୍ରିକ୍ଟ ଦେଉଥିଲେ ବା ଜିଲ୍ଲା ଦେଉଥିଲେ, ଦେନ୍ ବ୍ଲକ୍ ବା ULB ଦେଉଥିଲେ, ଦେନ୍ GP ବା ୱାର୍ଡ଼ ଦେଉଥିଲେ। ତ ଜିଲ୍ଲା ଦେଲା ପରେ ଆପଣ ବ୍ଲକ୍, ବ୍ଲକ୍ ଦେଲା ପରେ GP ବା ୱାର୍ଡ଼ ଦେଲେ, ଦେନ୍ ଦେଖନ୍ତୁ ଉପରେ କ୍ଲିକ୍ କରୁଥିଲେ। ଏଠି କେଉଁମାନଙ୍କର ଲିଷ୍ଟ ଆସୁଥିଲା ନା ଗୋଟେ ଆସୁଥିଲା ଆପ୍ରୁଭ୍ ଲିଷ୍ଟ, ଆଉ ଗୋଟେ ଆସୁଥିଲା ରିଜେକ୍ଟ ଲିଷ୍ଟ। ଆପ୍ରୁଭ୍ ଲିଷ୍ଟରେ କେଉଁମାନଙ୍କର ନାମ ଆସୁଥିଲା ନା ଆମର ଯେଉଁମାନେ ପଇସା ଅଲରେଡ଼ି ପାଇଯାଇଥିଲେ। ମୁଁ ଆପଣଙ୍କୁ ମଧ୍ୟ ଏହା ଅପଡ଼େଟ୍ କରିଦେଇଛି। ଏବଂ ରିଜେକ୍ଟ ଲିଷ୍ଟରେ କିଛି ଜଣଙ୍କର ନାଁ ଆସିଥିଲା, ବଟ୍ ପରବର୍ତ୍ତୀ ସମୟରେ ତାକୁ ସରକାର ସଲ୍ୟୁସନ୍ ଆଣିଲେ ବା ଲୋକମାନେ ଆଉଥରେ ଯୋଡ଼ି ହେଲେ ବହୁତ ସାରା କମ୍ପ୍ଲେନ୍ ପରେ। ଏବଂ ଏବେ ଗୋଟେ ନୂଆ ଆସିଛି ନା କ'ଣ, ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଏଟା ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ବଟ୍ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। କାରଣ ଦେଖନ୍ତୁ, ଆମର ସେତେବେଳେ କିଛି ବି ଆମର ରିପୋର୍ଟ ଆସିନଥିଲା, ବଟ୍ ଏବେ ରିପୋର୍ଟ ଆସିବା ଆରମ୍ଭ ହୋଇଗଲାଣି। କିଛି ଡିଷ୍ଟ୍ରିକ୍ଟ ବା କିଛି ପଞ୍ଚାୟତର ଅପଡ଼େଟ୍ ଆସିଲାଣି ଏବଂ କିଛି ଅପଡ଼େଟ୍ ଆମର ରହିଯାଇଛି, ଯାହାକି ଜାନୁଆରୀ 15 ତାରିଖ ପୂର୍ବରୁ ହୁଏତ ଆମର ସମ୍ପୂର୍ଣ୍ଣ ଲିଷ୍ଟ ଜାରି ହୋଇଯିବ। ତେବେ ଯଦି ଆପଣ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଦେନ୍ ଅସ୍ଥାୟୀ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମିତି ଜିଲ୍ଲା, ବ୍ଲକ୍, GP ଦେବେ। ତ ମୁଁ ଦେଇଦେଉଛି ରାଣ୍ଡମଲି ଗୋଟେ। ତ ସବୁ ଚୁଜ୍ କରିସାରିଲା ପରେ ଦେନ୍ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ, ତ ଉପରକୁ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, ଏଠି ଗୋଟେ ଆସୁଛି ଗ୍ରାମ ପଞ୍ଚାୟତ, ମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ ଆସିବ ଯେଉଁଟା ଚୁଜ୍ କରିଥିବେ। ଦେନ୍ ପ୍ରକାଶନ ତାରିଖ, ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା, ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକା। ତ ଏଥିରେ କେଉଁମାନଙ୍କର ନାମ ଆସିବ ନା ଦେଖନ୍ତୁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିଥିବ ବା ଯେଉଁମାନଙ୍କର ଫିଜିକାଲି ଭେରିଫାଏ ହେଇଥିବ, ସେମାନେ ଇଲିଜିବୁଲ୍ ହେଉଥିବେ, ଦେନ୍ ତାଙ୍କର ଅସ୍ଥାୟୀ ଯୋଗ୍ୟ ତାଲିକାରେ ଆସିବ। ଯେଉଁମାନେ ଫିଲ୍ଡ ଭେରିଫିକେସନ୍ ପରେ କଟିଯିବେ ବା ଯେଉଁମାନେ ରିଜେକ୍ଟ ହୋଇଥିବେ, ତାଙ୍କର ଅସ୍ଥାୟୀ ଅଯୋଗ୍ୟ ତାଲିକାରେ ଆସିବ। ଏବଂ ଏଠି ଦେଖିବାକୁ ପାଇବେ ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକା ବା ଆଉ ଗୋଟେ ରିଜେକ୍ଟ ଲିଷ୍ଟରେ ଯେଉଁଟା ସମ୍ପୂର୍ଣ୍ଣ ଲିଷ୍ଟ ଆସିଥିବ। ମୁଁ ଆପଣଙ୍କୁ ଗୋଟେ PDF ଦେଖାଇ ଦେଉଛି, ଦେନ୍ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ଦେଖିକି ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ ଗୋଟେ ଡିଷ୍ଟ୍ରିକ୍ଟର କ୍ଲିକ୍ କରି ଦେଖାଇ ଦେଉଛି, ଯେଉଁଟାକି ଆମର ଫିଲ୍ଡ ରିପୋର୍ଟ ଅଲରେଡ଼ି ଆସିଗଲାଣି, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗନ୍ଦିଆ ବ୍ଲକ ବିଧାରପୁର GP ବା ୱାର୍ଡ଼। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଉଛି ଦେଖନ୍ତୁ ଉପରେ। ଦେନ୍ ଦେଖନ୍ତୁ, ଏଇଠି ତା'ର ରିପୋର୍ଟଟି ଆମର ଗୋଟିଏ ପଞ୍ଚାୟତର ଆସିଛି, ଯେଉଁଟାକି ବିଧାରପୁର ପଞ୍ଚାୟତ। ତ ପ୍ରକାଶନ କେବେ ହେଇଥିଲା ବା କେବେ ଅପଡ଼େଟ୍ ହେଇଥିଲା ପୋର୍ଟାଲରେ? 2024 12/11ରେ ହେଇଥିଲା। ଅସ୍ଥାୟୀ ଯୋଗ୍ୟ ତାଲିକା ଅଛି ଏବଂ ଅସ୍ଥାୟୀ ଅଯୋଗ୍ୟ ତାଲିକାରେ କେହି ନାହାନ୍ତି, ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକାରେ ବି କେହି ନାହାନ୍ତି। ତ ଦେଖନ୍ତୁ, ମୁଁ ଏବେ ଗୋଟେ PDF click କରି ଦେଖାଇ ଦେଉଛି ଅସ୍ଥାୟୀ ଯୋଗ୍ୟ ତାଲିକାର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମୁଁ ତାର PDFଟି ଡାଉନଲୋଡ଼ କରିଦେଇଛି, ଯେଉଁଟାକି ଅସ୍ଥାୟୀ ଯୋଗ୍ୟ ତାଲିକା, provisional published list for GP Bidharpur। Then GP ward ଲେଖା ହେଇଥିବ ପ୍ରଥମରେ, then village name, then application number, ମାନେ ଆପଣଙ୍କର ଯେଉଁ ରସିଦର ନମ୍ବରଟି ସେଇଟା ଲେଖା ହେଇଥିବ। ଦେନ୍ ଆପ୍ଲିକାଣ୍ଟ ନେମ୍ ଲେଖା ହେଇଥିବ, ଦେନ୍ ଫାଦର ବା ହଜବେଣ୍ଡ ନେମ୍ ଥିଲେ ତାହା ଲେଖା ହେଇଥିବ। ଦେନ୍ ଏଇଠି ଦେଖନ୍ତୁ, ଲେଖା ହେଇଛି ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍ ଡେଟ୍। ତ ଏଇଟା ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଯେବେ ହେଇଥିଲା, ତ ସେଇଟା ଆପଣଙ୍କର ସେଇ ଡେଟ୍ଟି ଦେଇଥିବ ବା ସେମାନେ ଯେବେ ଅପଡ଼େଟ୍ କରିଥିଲେ, ସେମାନେ ସେଇ ଡେଟ୍ଟି ସେଠି ଦେଇଥିବେ। ଠିକ୍ ଅଛି। ଦେନ୍ ଏହିପରି ଆପଣ ଅସ୍ଥାୟୀ ଅଯୋଗ୍ୟ ତାଲିକା ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ ଆପଣଙ୍କର ନାମ ଅଛି କି ନାହିଁ। ମନେ ରଖିଥିବେ, ଆପ୍ଲିକେସନ୍ ନମ୍ବରଟି ସବୁବେଳେ ମ୍ୟାଚ୍ କରାଇବେ। ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟରେ କହି ରଖୁଛି, ଯେଉଁମାନଙ୍କର ଅସ୍ଥାୟୀ ଯୋଗ୍ୟ ତାଲିକାରେ ନାମ ଥିବ, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ଉପରେ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲିକି ତାଙ୍କର ନାମ ଆସିଛି। ଯେଉଁମାନେ ଅସ୍ଥାୟୀ ଅଯୋଗ୍ୟ ତାଲିକାରେ ଥିବେ, ସେମାନେ ଫିଲ୍ଡ ଭେରିଫିକେସନ୍ ପରେ ସେମାନେ ଅନଏଲିଜିବୁଲ୍ ହେଇଛନ୍ତି ବା ଅଯୋଗ୍ୟ ହୋଇଛନ୍ତି।
ଏବଂ ଯେଉଁମାନଙ୍କର ପ୍ରତ୍ୟାଖ୍ୟାନ ତାଲିକା ନାମ ଥିବ, ମେ ବି ସେମାନେ ଆଉ ଥରେ ରିଜେକ୍ଟ ହୋଇଥିବେ, ଅଦରୱାଇଜ୍ ତାଙ୍କର ବାକି ଥିବ ଭେରିଫିକେସନ୍ ହେବା ପାଇଁ। ବଟ୍ ଯେହେତୁ ଆମର ଏପର୍ଯ୍ୟନ୍ତ ଫାଇନାଲ୍ ଅପଡ଼େଟ୍ ଆସିନି, ଏପର୍ଯ୍ୟନ୍ତ କିଛି ବି କହିହେବନି। ତ ଆପଣ ଧୈର୍ଯ୍ୟ ଦେଇ ରଖନ୍ତୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ। ଦେନ୍ କ'ଣ ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇବି। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓ ଆଣ୍ଡ ନ୍ୟୁ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।